ମନ୍ଦିର ଚାନ୍ଦା ନ ଦେଇପାରିବାରୁ ଗତ ଜାନୁଆରୀ 9 ତାରିଖରୁ ସାମାଜିକ ବାଛନ୍ଦ ହୋଇଛନ୍ତି ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଅରଖକୁଦ ଗ୍ରାମର ତଫସିଲଭୁକ୍ତ ଜାତିର ଲୋକମାନେ। ଏ ସମ୍ପର୍କରେ ଘଟିଥିବା ଘଟଣାରେ ଉଭୟ ପକ୍ଷ କ'ଣ କହୁଛନ୍ତି ଦେଖିବା।
ଆଜ୍ଞା, ଆମ ଗାଁରେ ଗୋଟେ ମନ୍ଦିର ହେଉଛି, ଠାକୁରାଣୀ ମନ୍ଦିର। ସେଇ ମନ୍ଦିରରେ ଆମେ ପ୍ରଥମ ଥର 1000 ଲେଖାଁ ଦେଲୁ। ଦ୍ୱିତୀୟ ଥର ପୁଣି ମାଗବା ହେତୁ ଆମେ କହିଲୁ, ଭାଇମାନେ, ଆମେ ଗରିବ ଲୋକ, 1000 ଲେଖାଁ ନାଇଁ ଦେଇପାରୁ, 500 ଲେଖାଁ ଦେମୁ ବୋଇଲୁ। ତ ସେମାନେ ନାହିଁ କହିଲେ। ସେଠୁ କହିଲେ, ତମେ ନାଇଁ ଦେଲେ ଆମ ଏରିଆ ବାରି ଯିବ ନାହିଁ, ଆଉ ଦୋକାନକୁ ବି ଯିବ ନାହିଁ। ସବୁ ବନ୍ଦ କରିଦେଲେ ସେମାନେ। ଆମର ବହୁତ ଅସୁବିଧା ହେଲା। ଆମେ ଦୋକାନ ବାଡ଼ି ଯାଇ ନାଇଁ ପାରିଲୁ। ଆମକୁ ଯିଏ ତୁଣ୍ଡେଇବା, ସେମାନେ 500 ଲେଖାଁ ଜରିମାନା ଦେବେ। ତ ସବୁଠାରୁ ଆମେ ରୁନ୍ଧି ହେଇକି ରହିବାରୁ ଆମେ କେସ୍ କଲୁ।
ମନ୍ଦିର ଭେଦା ଲାଗି ଆଇଲେ ଯେ ଆମ ଘରେ କେହି ନାଇଥିଲେ। ସେ ତାମାନେ କହିଲେ, ଦେବ ନହେଲେ ଠାକୁରାଣୀ ଗୁଡ଼ିକି ଯିବ, ନିୟମ କରବ, ନହେଲେ ତ କାଲିକି ଆମ ସାଙ୍ଗେ ତମେ ନାହିଁ, ଆମ ସାଙ୍ଗେ ତମେ ନାହିଁ ବୋଲି ଅଭଦ୍ର ଭାଷାରେ କହିଲେ, ହୁଲ୍ଲେ ଆଉ ଗଲେ। ମୋତେ ହୁଲ୍ଲେ ଗଲେ। ଦୋକାନ ବି ଗଲେ, ଦୋକାନ ବାଡ଼ି ବନ୍ଦ କଲେ। ସେ ପୂର୍ଣ୍ଣିମା ଦିନ ବନ୍ଦ କଲେ। ଆମେ ତମକୁ ନାଇଁ ଦଉ, ଗାଁ ବାଲା ଆମକୁ ମନା କରିଛି, ଆମେ ତମକୁ କିଛି ନାଇଁ ଦଉ, ଫେରେଇ ଦେଲା। ଗୋବିନ୍ଦପୁର ହାଟ ଆଣୁଛୁ। ସେ ଗୋବିନ୍ଦପୁରକୁ ବି ମନା କରିଗଲେ ଦୋକାନକେ। ସେ ଗଲେ ହରିଜନପଡ଼ାକୁ ଦେବନି ସାମାନ ବୋଇଲେ। ଅଙ୍ଗନବାଡ଼ି ଯାଇଥିଲେ ଯେ ସେ ରାନ୍ଧୁଣିକି ପରା ମନା କରୁଥାନ୍, ହରିଜନପଡ଼ା ଛୁଆମାନେ ପଢ଼ି ଆଇଲେ ହରିଜନପଡ଼ା ମାଝିମାନଙ୍କୁ ନାଇଁ ତୁଣ୍ଡେଇବ ବୋଲଥାନ୍।
ସରକାରୀ ଏରିଆ ବି ଆମକୁ ବନ୍ଦ କରୁଛନ୍। ସରକାରୀ ଏରିଆରେ ବି ତମେ ଯାଇ ନାଇଁ ପାରବ। ତମେ ମାଟି ମହୁଲ ଖାଇବ, ତମେ ଭେଦା ଚାନ୍ଦା ନାଇଁ ଦେବ, ଆଉ ସରକାରୀ ଏରିଆ ବି ତମକୁ ମୋଡ଼େଇ ନାଇଁ ଦଉଁ ବୋଲଛନ୍। ଆମେ ମହାପୁରୁ ଛୁଇଁବାର ନାଇଁ, ଆଉ ମହାପୁରୁ ପାସକୁ ବି ଆମେ ଯିବାର ନାଇଁ। ଖାଲି ଆମେ ଚାନ୍ଦା ଭେଦା ଉପରେ ଅଛୁ।
ଏ ଅଭିଯୋଗକୁ ନେଇ ଗ୍ରାମର ନିରଞ୍ଜନ ପ୍ରଧାନ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆମେ ସେଟା 3 ବର୍ଷ ହେଲା ସେ ମନ୍ଦିର, ଠାକୁରାଣୀ ମନ୍ଦିରଟାକୁ ତିଆରି କରିଥିଲୁ ସମସ୍ତେ ଗାଁ ବାଲା ବସିକିରି। ଆର ବର୍ଷ ହଜାରେ ହଜାରେ ସମସ୍ତେ ଦେଲେ। ଆମେ ମନ୍ଦିରଟା ନିର୍ମାଣ ଶେଷ ହେବା ପର୍ଯ୍ୟନ୍ତ ସମସ୍ତେ ଚାନ୍ଦା ଦେବୁ ବୋଲି ସ୍ୱୀକାର କରାହେଇଥିଲା। ଯେତେବେଳେ ଗୋଟେ ବର୍ଷ ଦେଲେ 1000 ଟଙ୍କା, ଆର ବର୍ଷ ଆର୍ ନାଇଁ ଦେଲେ। ମାଗନୁ ଯେତେବେଳେ, ହଁ ଦେମୁ ଦେମୁ, ନିର୍ମାଣ ଚାଲିଥାଉ, ଦେମୁ ଦେମୁ ବୋଇଲେ। ଆମେ ଯାଉଁ ଟିକେ ମାଗମା ତାଙ୍କ ପାଖକୁ ହେଲେ ଯାଇକିରି ବୋଲିକି ସେଟା ମାଗି ଯାଇଥିଲୁ। ମାଗି ଯିବାରେ ସେମାନେ କିଏ 50 ଦେବି ବୋଲେ, କିଏ 100 ଦେବି ବୋଲେ, କିଏ 500 ଦେବି ବୋଲେ। ଆମେ 100, 500, 50 ମନ୍ଦିର ନିର୍ମାଣ ହୋଇପାରିନି, ଆମେ ନେଉନାହିଁ।
କିନ୍ତୁ ସେମାନେ ଆପଣଙ୍କ ନାଁରେ ଅଭିଯୋଗ କରିଛନ୍ତି ଯେ ଆପଣମାନେ ତାଙ୍କୁ ଖରାପ ଭାଷାରେ ଗାଳି କଲେ ଆଉ ଗାଁ ଦାଣ୍ଡ ମନା କରିଛନ୍ତି, ନିଆଁ ପାଣି ବନ୍ଦ କରିଛନ୍ତି। ସେ କଥା କେତେ ଦୂର ମାନେ?
ଏଟା ସେମାନେ ମିଥ୍ୟା କଥା କରି କରି। ଆମେ ନେଲେ ସରକାରୀ ଜାଗା ମାନଙ୍କୁ ଆମେ ବନ୍ଦ କରି ଆମେ କେମିତି ଜିତି ପାରମୁ? ସରକାରୀ ଜାଗାକୁ ଜନସାଧାରଣକୁ ବନ୍ଦ କରି ହେବାକୁ।
ଏ ଘଟଣାକୁ ନେଇ ରେଢ଼ାଖୋଲ ଥାନାରେ ଏଫଆଇଆର ହେବା ସହିତ ଏସ୍ପିଙ୍କ ପାଖରେ ଅଭିଯୋଗ କରାଯାଇଛି। ଆଗାମୀ ଦିନରେ କାହାକୁ କିଭଳି ନ୍ୟାୟ ମିଳିବ, ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଛୁଆଁଛୁତି ଓ ସାମାଜିକ ବାଛନ୍ଦ ଏକ ଆଇନ ବିରୋଧୀ କାର୍ଯ୍ୟ। ଏହା ସୁସମ୍ପର୍କ ଓ ଭାଇଚାରାକୁ ନଷ୍ଟ କରିଥାଏ। ତେଣୁ ଏ ନ୍ୟୁଜ୍ ମାଧ୍ୟମରେ ମୁଁ ସମସ୍ତ ଦେଖଣାହାରୀକୁ ଅନୁରୋଧ କରିବି ଏଭଳି ପ୍ରଥାକୁ ବନ୍ଦ କରିବା ପାଇଁ। ମୁଁ ମମତା ପାତ୍ର, ସମ୍ବଲପୁର, ଓଡ଼ିଶାରୁ ଇଣ୍ଡିଆ ଅନହର୍ଡ ପାଇଁ।